ନମସ୍କାର, ଜେନେରାଲ ନଲେଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ସାତବାହନ ବଂଶର ସଂସ୍ଥାପକ କିଏ ଥିଲେ? ସାତବାହନ ବଂଶର ସଂସ୍ଥାପକ କିଏ ଥିଲେ? Option A Simuka, option B Satakarni, option C Gautamiputra ଏବଂ ଅପସନ୍ ଡି ବଶିଷ୍ଠପୁତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିମୁକ। ସିମୁକ ଥିଲେ ସାତବାହନ ବଂଶର ରାଜା। ଜନ୍ମ 230 BC ଏବଂ ମୃତ୍ୟୁ 207 BC। ଏହି ସାତବାହନ ସାମ୍ରାଜ୍ୟ ଆଧୁନିକ ଭାରତର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏହା କାଳକ୍ରମେ ବିସ୍ତାର ହୋଇ ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ଯାଏ ବ୍ୟାପିଥିଲା। ଏହି ବଂଶର ଅନ୍ୟ ରାଜାମାନେ ଥିଲେ ହଲ୍, କାହ୍ନା, ବଶିଷ୍ଠୀପୁତ୍ର ଏବଂ ଗୌତମୀପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କନିଷ୍କଙ୍କ ରାଜଧାନୀ କେଉଁଠାରେ ଥିଲା? କନିଷ୍କଙ୍କ ରାଜଧାନୀ କେଉଁଠାରେ ଥିଲା? Option A Purushapura, option B Banaras, option C Allahabad ଏବଂ ଅପସନ୍ ଡି ସାରନାଥ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୁଷପୁର। କୁଷାଣ ବଂଶର ରାଜା ଥିଲେ କନିଷ୍କ। ରାଜଧାନୀ ଥିଲା ପୁରୁଷପୁର ବା ଏବେକାର ପେଶୱାର, ଯାହା ପାକିସ୍ତାନରେ ଅବସ୍ଥିତ। କାଶ୍ମୀରଠାରୁ ଉଜବେକିସ୍ତାନ, ତାଜିକିସ୍ତାନ ଓ ମଥୁରା ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ପରିବ୍ୟାପ୍ତ ଥିଲା। ସେ 78 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇ 144 ଖ୍ରୀଷ୍ଟାବ୍ଦରେ ମୃତ୍ୟୁମୁଖରେ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚରକ କାହାର ରାଜଚିକିତ୍ସକ ଥିଲେ? ଚରକ କାହାର ରାଜଚିକିତ୍ସକ ଥିଲେ? Option A Harsha, option B Chandragupta Maurya, option C Ashoka ଏବଂ ଅପସନ୍ ଡି କନିଷ୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରାଇଥିଲେ? ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରାଇଥିଲେ? Option A Kushan, option B Indo Bactrian, option C Shaka ଏବଂ ଅପସନ୍ ଡି ଗୁପ୍ତମାନେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଣ୍ଡୋ ବ୍ୟାକ୍ଟେରିଆନ। ଇଣ୍ଡୋ ଗ୍ରୀକ୍ ଓ ବାକ୍ଟେରିଆନ ଗ୍ରୀକ୍। ଆଜକୁ 2220 ବର୍ଷ ପୂର୍ବରୁ ବା ଖ୍ରୀଷ୍ଟପୂର୍ବ 200ରେ ଭାରତରେ ପ୍ରଥମେ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ତକ୍ଷଶିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Bharat, option B Pakistan, option C Burma ଏବଂ ଅପସନ୍ ଡି ବାଂଲାଦେଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାକିସ୍ତାନ। ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଏକ ମହତ୍ତ୍ୱପୂର୍ଣ୍ଣ ପୁରାତନ ସ୍ଥଳୀ, ଯାହା ଏବେ ପାକିସ୍ତାନର ରାଉଲପିଣ୍ଡି ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ କଳିଙ୍ଗର ମହାନ ଶାସକ କିଏ ଥିଲେ? ପ୍ରାଚୀନ କାଳରେ କଳିଙ୍ଗର ମହାନ ଶାସକ କିଏ ଥିଲେ? Option A Ajatashatru, option B Bindusara, option C Kharavela ଏବଂ ଅପସନ୍ ଡି ମୟୂର ଶର୍ମାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖାରବେଳ। ଖାରବେଳ ପ୍ରସିଦ୍ଧ କଳିଙ୍ଗ ବା ଆଧୁନିକ ଓଡ଼ିଶାର ଜଣେ ସୁପ୍ରସିଦ୍ଧ ଶାସକ ଥିଲେ। ସେ ଥିଲେ ମହାମେଘ ବାହନ ବା ଚେଦି ବଂଶର ରାଜା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଅଭିଲେଖ ମଧ୍ୟରୁ କେଉଁଟି କଳିଙ୍ଗ ନରେଶ ଖାରବେଳଙ୍କର ଅଟେ? ନିମ୍ନଲିଖିତ ଅଭିଲେଖ ମଧ୍ୟରୁ କେଉଁଟି କଳିଙ୍ଗ ନରେଶ ଖାରବେଳଙ୍କର ଅଟେ? Option A Hathigumpha, option B Junagadh, option C Naneghat ଏବଂ ଅପସନ୍ ଡି ନାସିକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀଗୁମ୍ଫା। ହାତୀଗୁମ୍ଫା ଏକ ଶିଳାଲେଖ, ଯାହା ଭୁବନେଶ୍ୱରର ଉଦୟଗିରିଠାରେ ଅବସ୍ଥିତ, ଯାହାକୁ ତତ୍କାଳୀନ କଳିଙ୍ଗ ସମ୍ରାଟ ଖାରବେଳଙ୍କ ଦ୍ୱାରା ଖୋଦା ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାଇନା ଜେନେରାଲ କନିଷ୍କଙ୍କୁ ହରାଇଥିଲେ? କେଉଁ ଚାଇନା ଜେନେରାଲ କନିଷ୍କଙ୍କୁ ହରାଇଥିଲେ? Option A Pen Chao, option B ପାନେୟତା, option C C ଦୁଆଙ୍ଗ ଟି ଏବଂ ଅପସନ୍ ଡି ହୋ ଟି।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେନ୍ ଚାଓ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତାର କଳାକୃତି କାହା ସମୟରେ ହୋଇଥିଲା? ଅଜନ୍ତାର କଳାକୃତି କାହା ସମୟରେ ହୋଇଥିଲା? ଅପସନ୍ ଏ ହରପ୍ପା ସମୟରେ, ଅପସନ୍ ବି ମୌର୍ଯ୍ୟ କାଳରେ, ଅପସନ୍ ସି ବୁଦ୍ଧଙ୍କ ସମୟରେ ଏବଂ ଅପସନ୍ ଡି ଗୁପ୍ତ କାଳରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁପ୍ତ କାଳରେ। ଅଜନ୍ତା ଏକ ବୁଦ୍ଧିଷ୍ଟ ଗୁମ୍ଫା, ଯାହାକୁ ଦ୍ୱିତୀୟ ଶତାବ୍ଦୀରୁ 480 ଖ୍ରୀଷ୍ଟପୂର୍ବ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି ଗୁମ୍ଫା ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଂଶ ବ୍ରାହ୍ମଣ ଓ ଭିକ୍ଷୁକଙ୍କୁ କରମୁକ୍ତ କରିବା ସହ ଭୂମି ଅନୁଦାନ କରିବାର ପ୍ରଥା ଆରମ୍ଭ କରିଥିଲେ? କେଉଁ ବଂଶ ବ୍ରାହ୍ମଣ ଓ ଭିକ୍ଷୁକଙ୍କୁ କରମୁକ୍ତ କରିବା ସହ ଭୂମି ଅନୁଦାନ କରିବାର ପ୍ରଥା ଆରମ୍ଭ କରିଥିଲେ? Option A Satavahana, option B Maurya ବଂଶ, ଅପସନ୍ ସି ଚୋଳ ବଂଶ ଏବଂ ଅପସନ୍ ଡି ଗୁପ୍ତ ବଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାତବାହନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରଙ୍ଗମଞ୍ଚରେ ପର୍ଦ୍ଦାର ଶୁଭାରମ୍ଭ କିଏ କରିଥିଲେ? ଭାରତୀୟ ରଙ୍ଗମଞ୍ଚରେ ପର୍ଦ୍ଦାର ଶୁଭାରମ୍ଭ କିଏ କରିଥିଲେ? ଅପସନ୍ ଏ ଶଙ୍କୋମାନେ, ଅପସନ୍ ବି ପାର୍ଥିଆନମାନେ, ଅପସନ୍ ସି ୟୁନାନୀୟମାନେ ଏବଂ ଅପସନ୍ ଡି କୁଷାଣମାନେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁନାନୀୟମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କାହା ଦ୍ୱାରା ସୈନିକ ଶାସନକୁ ବ୍ୟବହାରରେ ଅଣାଯାଇଥିଲା? ଭାରତରେ ସର୍ବପ୍ରଥମେ କାହା ଦ୍ୱାରା ସୈନିକ ଶାସନକୁ ବ୍ୟବହାରରେ ଅଣାଯାଇଥିଲା? ଅପସନ୍ ଏ ଗ୍ରୀକଙ୍କ ଦ୍ୱାରା, ଅପସନ୍ ବି ଶଙ୍କୋଙ୍କ ଦ୍ୱାରା, ଅପସନ୍ ସି ପାର୍ଥିୟନଙ୍କ ଦ୍ୱାରା ଏବଂ ଅପସନ୍ ଡି ମୋଗଲଙ୍କ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀକଙ୍କ ଦ୍ୱାରା। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛୁ, ନମସ୍କାର।